ଯେ ପୋଲିସ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶକୁ ମଧ୍ୟ ବାଏଁ ବାଏଁ କରି ଉଡ଼େଇ ଦେଉଛି।
ଦେଖନ୍ତୁ, ଇଏ ଘଟଣାରେ ନିଶ୍ଚିତ ଭାବରେ ମୋହନ ମାଝୀ ସାର୍ ଯିଏ ଆସୁଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯାହା ହଉ ସେ ତ ନିଜେ ତାଙ୍କ ମୁହଁରେ କହିସାରିଛନ୍ତି ଯେ ପୋଲିସ ଟିକେ ଉତ୍ତମ ବ୍ୟବହାର କରୁ ଏବଂ ତାର ଷ୍ଟାଇଲରେ ଚେଞ୍ଜେସ୍ ଆଣୁ, ଲୋକଙ୍କ ସହିତ ଭଲ ସମ୍ପର୍କରେ ରହୁ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ସେ ପୋଲିସ ଡିପାର୍ଟମେଣ୍ଟ ତାକୁ ବାଇଁ ବାଇଁରେ ଉଡ଼େଇ ଦେଇଛନ୍ତି ବୋଲି, ଉଡ଼େଇ ଦେବାର କଥା ସେଠି ପଡ଼ିବ ନାହିଁ। କଥା ହେଉଛି, ମୁଁ ସେଇଥିଲାଗି ଗୋଟେ ପୂର୍ବରୁ ମଧ୍ୟ କହିସାରିଛି ଯେ ମୋହନ ମାଝୀ ସରକାର ଯିଏ ଆସିଛନ୍ତି, ବର୍ତ୍ତମାନ ସରକାରକୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଏ ଦିଗରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କୌଣସି ଅଭିଯୋଗକୁ ଅପେକ୍ଷା ନ କରି, ଆପଣଙ୍କର ମନେ ଥିବ, ଦୀର୍ଘ 20-30 ବର୍ଷ ତଳର କଥାକୁ ପଳେଇ ଯାଉଛି, ଯେତେବେଳେ ଆଜିକାଲି ତ ସାମାଜିକ ଗଣମାଧ୍ୟମ ହେଇଗଲାଣି, ଟ୍ୱିଟର ହେଇଗଲାଣି, ହ୍ୱାଟ୍ସଆପ୍ ହେଇଗଲାଣି, ଫେସବୁକ୍ ହେଇଗଲାଣି, ସମସ୍ତେ ଜାଣିପାରୁଛନ୍ତି କେଉଁଠି କ'ଣ ଘଟୁଛି। ସେତେବେଳେ ଗୋଟେ ଖବରକାଗଜରେ ଯଦି ଗୋଟେ ଖବର ବାହାରିକି ଯଦି ଗୋଟେ ଅଫିସର ଟେବୁଲ ଉପରେ ପଡ଼ୁଥିଲା, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଉଥିଲା। କିନ୍ତୁ ଆଜି ଗଣମାଧ୍ୟମରେ ଭିଡ଼ିଓ, ଅଡ଼ିଓ ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଥିବା ଘଟଣା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କାହିଁକି ନା ପୋଲିସ ସିଧାସଳଖ କହିଦେଉଛି, ଆମ ପାଖରେ ଅଭିଯୋଗ ପହଞ୍ଚିନି। ତେଣୁ ସରକାର ଏ ଦିଗରେ ଗୋଟେ ପଦକ୍ଷେପ ନିଅନ୍ତୁ ଯେ ଗଣମାଧ୍ୟମରେ କୌଣସି ବି ବିଷୟ ଆସିବ, ସରକାର ତାଙ୍କ ଆଡ଼ୁ ପୋଲିସକୁ ପ୍ରେସର କରିବେ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବେ। ତାହେଲେ ଯାଇ ପୋଲିସ ଡିପାର୍ଟମେଣ୍ଟରେ ପରିବର୍ତ୍ତନ ଆସିପାରିବ। ତେଣୁ ଆପଣ ଯେଉଁ କଥା କହିଲେ, ମୋହନ ମାଝୀ ସରକାରଙ୍କର କଥାକୁ ବାଇଁ ବାଇଁ ଉଡ଼େଇ ଦେଲେ ବୋଲି, ବାଇଁ ବାଇଁ ଉଡ଼େଇ ଦେବାର କଥା ନାହିଁ। ସରକାର ହେବାକୁ ମାତ୍ର ମାସଟିଏ ମଧ୍ୟ ପୁରି ନାହିଁ। ଯଦି ସରକାର, ଏ ଯେଉଁ ସରକାର ଚେଞ୍ଜ ହେଇଛି, ଲୋକମାନେ ପରିବର୍ତ୍ତନ କରିଛନ୍ତି ଲୋକମାନଙ୍କର ସୁବିଧା ପାଇଁ। ଯଦି ଲୋକମାନେ ସେ ସୁବିଧା ତାଙ୍କ ପାଖରୁ ଆଶା କରୁଛନ୍ତି ଯେଉଁଟା, ଯଦି ସେମାନେ ନ ପାଆନ୍ତି, ନିଶ୍ଚିତ ଭାବରେ ସରକାରଙ୍କୁ ସେ ବିରୋଧ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯେଉଁ ସରକାର, ଯେ ନୂଆ ସରକାର ଆସିଛନ୍ତି, ସେ କିଭଳି ଭାବରେ ତାକୁ ମାନେ କ'ଣ ତାକୁ କିଭଳି ଭାବରେ ତୁଲେଇବେ, ସେଇଟା ସେ ନିଜେ ଅନୁଭବ କରିପାରୁଥିବେ। ତେଣୁ ଯେଉଁ ଘଟଣା ଆସୁଛି, ଦୃଢ଼ତାର ସହିତ ଯେମିତି ସରକାର ବଦନାମ ନ ହେଉ କି ଗୋଟେ ସିଷ୍ଟମ ବଦନାମ ନ ହେଉ, ଗୋଟେ ସାଧାରଣ ଲୋକର ଅସୁବିଧା ନ ହେଉ, ସେ ବାବଦରେ ଯଦି ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତର ପର୍ଯ୍ୟନ୍ତ ତତ୍ପରତା ଦେଖାଯାଏ, ତେବେ କୌଣସି ଅସୁବିଧା ହେବ ନାହିଁ।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.